ନମସ୍ତେ ଭାଇମାନେ, ମୋର ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ଆପଣ ଦେଖୁଛନ୍ତି ଯେହେତୁ ଗ୍ରୀନ୍ ପରିବାର ଆମର ଚାଷକୁ ନେଇକି ଚାଷୀବାସୀ ଯେହେତୁ ଚାଷ ଶିଖିବା ପାଇଁ। ଆଉ ଦେଖିପାରୁଥିବେ ଯେହେତୁ ଆଜି ଭାଇ ଯେତିକି ବି କାମ ହେଲା କମ୍ ସେ କମ୍ ଇଏ ସବୁ ଭାଇ ବାଇଗଣ ଫାଷ୍ଟ ଯେଉଁ ମାଡ଼ଉଥିଲି ପାଣି, ଆଉ ସେପଟରେ ସେଇପଟରେ ମଡ଼ଉଥିଲି କମ୍ ସେ କମ୍ ଆମର ଝୁଡ଼ଙ୍କିଆର ଗୋଟେ ଝୁଡ଼ଙ୍କିଆର ବି ଚାଲ ଯିବା ବୋଲତେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଝୁଡ଼ଙ୍କିଆର ଟିକେ ଝୁଡ଼ଙ୍କିଆରେ ଆଉ ଗୋଟେ ଆମର ଯେଉଁଟା କ'ଣ କହିଲେ ଯେଉଁ ଆମର ପୋଟଳ ବି ଦୁଇଟା ସେମିତି କିଛି କାମ କଲି ଅଳ୍ପ ଅଳ୍ପ। ଆଉ କାମ କନି ପାଣି ଟିକେ ଦେଲି, ଯେହେତୁ ସବୁ ମରି ମରି ଗଲାଣି, ପୁରା ଅଧା ସୁଧା ମରିଗଲାଣି। ଆଉ କଷି ଗରମ ଲାଗିଲା ଭାଇ, ପାଣି ମଡ଼ଉଥିଲି କି ସାର୍ଟ ପ୍ୟାଣ୍ଟ ସବୁ ଖୋଲିଦେଲି। ଆଉ ଏଇ ଲଙ୍କାଟା ଦେଖିବେ ତ ଲଙ୍କା କମ୍ ସେ କମ୍ ଫୁଲ ଆଇଲାଣି ସବୁ ଲଙ୍କା ବି। ଆଉ କାହିଁକି ନା ଭାଇମାନେ ଇଏ ଯେତିକି ନାଳି କରିବା କଥା, ଇଏ ମୂଳରେ କମ୍ ସେ କମ୍ ଆମର ମାଟି ଜକେଇବା କଥା ମୂଳରେ ଭାଇ, ମୂଳ ଯେତିକି ହେଇଗଲାଣି। ତ କେତେ ଲମ୍ବା ହେଲା ନିହାତି ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଏତିକି ଲମ୍ବା, ଏତିକି ଲମ୍ବା ଲମ୍ବା କମ୍ ସେ କମ୍ ହେଇଗଲାଣି ଭାଇମାନେ। ଆଉ ଇଏ ବର୍ତ୍ତମାନ କ'ଣ କି ଫୁଲ ବି ହେଲାନି, ଗୋଟେ ଗୋଟେ ଫୁଲ ବି ହେଲାନି। ଆଉ ମୂଳ ଟିକେ ନ ଜଗେଇଦେଲେ, କାହିଁକି ନା ମୂଳ ପ୍ରଥମେ ହେଲା ମୂଳ ବର୍ତ୍ତମାନ ଏତିକି ଟାଇମ୍ ହେଇଗଲା ମାନେ ମୂଳ କମ୍ ସେ କମ୍ ଜଗେଇବାକୁ ପଡ଼ିବ, ମୁଁ ଦେଖିପାରୁଥିବେ। ତ ଏଗୁଡ଼ା ସମଦେଇ କମ୍ ସେ କମ୍ ଲଗେଇଛି ଏଗୁଡ଼ା ପୁରା ହାଇ ସେପଟରୁ କମ୍ ସେ କମ୍ ହେବ କେତେ ମନ୍ଦା ଭଳିଆ ଏମିତି ଗଣିନି। ତ ଏ ଲଙ୍କା ଭାଇ ଭଲ ଲଙ୍କାଟା, ଆଉ ବହୁତ ମାନେ ସେମିକ୍ସି କମ୍ପାନୀର ଆମର ରେଡ଼୍ ଚିଲି ଯେଉଁଟା କୁହନ୍ତି, ତ ରେଡ଼୍ ଚିଲିର ଆଣିଛି। ଆଉ ବର୍ଷା ଦିନ ପାଇଁ ବି ଭଲ ପଳେ, କିଛି ନାହିଁ। ଆଉ ଏଇଟା ଆଣିଥିଲି ଶୀତ ଦିନ, କେବଳ ଶୀତ ଦିନରେ ତ ବଞ୍ଚିଲାନି ବିଲକୁଲ। ଆପଣଙ୍କୁ ତଳା ଦେଖେଇଥିଲି, ଯଦି ଦେଖିଥିବେ ଆପଣମାନେ। ଭାଇମାନେ ଖରା ଯାହା ପ୍ରବଳ ହେଲା, କଷିକି ଜୋର ଖରା। ଆଉ ପ୍ୟାଣ୍ଟ ସାର୍ଟ ଖୋଲିଦେନି, ଖୋଲି ଦେଇକି ପାଣି ମଡ଼େଇଲି ଆଜି ଦିନ ଦିନ ମାନେ ପାଣି ମଡ଼େଇଲେ। ଏଇଟା ବାଇଗଣ କ୍ୟାଟ ଦେଖିପାରୁଥିବେ, ଏଇଟା ମଡ଼େଇଛି। ଆଉ ବାଇଗଣ ପ୍ରାୟତଃ ବାଇଗଣ ମୁଁ ପାରିମି କି ନାହିଁ ତାର ଠିକ୍ ନାହିଁ ତାର ମାନେ, କାହିଁକି ନା ତ ରଜ ଆସିକି ଆହୁରି ମାସେ ଭାଇମାନେ, ଆଉ ରଜ ମାସେ, ହଁ ମାସେଠୁ ଟିକେ ଅଧିକ ହେଇଗଲାଣି, ଆଉ ମାସେ ଟିକେ କମ୍, ହଁ କମ୍ ପଡ଼ିବ ଟିକେ। ଆଉ ଦେଖିପାରୁଥିବେ ଏଇଟା ଝୁଡ଼ଙ୍କିଆରେ ଭାଇ, ଝୁଡ଼ଙ୍କିଆରେ ମାନେ ପାଣି ମଡ଼େଇତେ ବି ଇଚ୍ଛା ହେଉନଥିଲା, କାହିଁକି ନା ତ ଷେଣ୍ଢ ଅଧା ଅଧି କମ୍ ସେ କମ୍ ଷେଣ୍ଢ ଖାଇଛି ଅଧା ଅଧି, ଏଗୁଡ଼ା ଅଧା ଖାଇ ସେପଟୁ ଭାଇ ସେପଟେ ଲାଷ୍ଟ ବେଳକୁ ବେଶୀ ନୁହେଁ ଆମର ହେବ ସେଟା 8ରୁ 9 ଡିସମିଲ୍ ଭଳିଆ ପାଖାପାଖି ବିଲ ଅଛି। ଆଉ ଗୋଟେ ପୋଟଳ ମୁଁ ଦେଖାଉଛି ଆପଣମାନଙ୍କୁ, କମ୍ ସେ କମ୍ ଇଏ ପୋଟଳ ଭାଇ ଯେତିକି ବି କରିଥିଲି ଇଏ ଦେଖିପାରୁଥିବେ। ତ ଏଇଟା ଘାସ ପ୍ରବଳ ହେଇଗଲାଣି, ଘାସ ହେଇକି ଘାସ ହେଲା ମାନେ ଆଉ ପୋଟଳକୁ ଆଶା କରିବେନି କେବେ। ଏଟା ଖାଲଟା ମାନେ ଖାଲଟା କ'ଣ କି ତ ଏକୁ ଖାଲି ଚେର ବାହାର କରିବା ପାଇଁ ମୁଁ ରଖିଥିଲି ଏଟା। ଆଉ ଚେର କାହିଁକି ନା ନିହାତି ଚେର ଆମକୁ ଦରକାର ଭାଇ, ଆଉ ଆପଣମାନଙ୍କୁ ବି ଦରକାର ନିହାତି ଚେର, ସେଥିଲାଗି ମୁଁ ଏଇଟା କରିଛି, ନହେଲେ ଆଉ କୌଣସି ଇଏ ନୁହଁ। ଖାଲି ଘାସ ବାଛିବାର ଅଛି, ଘାସ ପ୍ରବଳ ହେଇଗଲାଣି, ବହୁତ ଜୋରେ ଘାସ ହେଇଗଲାଣି। ଚାରା ଟିକେ, ହଁ ଆଜି ଗୋଟେ ଚାରା ଟିକେ ଦେଖେଇବା, ଦେଖିବା ଆପଣମାନଙ୍କୁ। ଚାରା ବି କମ୍ ସେ କମ୍ 200 ଭଳିଆ ଚାରା ଥିଲା ଯେତିକି, ଆଉ କିଛି ପ୍ରାୟତଃ ପଚି ଯାଇଥିବ ମୋତେ ଲାଗୁଛି, ଆଉ କିଛି ଅଛି। ଆଉ ଇଏ ହେଲା କଥା ଭାଇ। ଆଉ ଟିକେ ଝୁଡ଼ଙ୍ଗ ବାଡ଼ିଆଟା ଆଉ ଥରେ ବୁଲେଇବି ଭାଇ ଆପଣମାନଙ୍କୁ ଟିକେ, କାହିଁକିନା ଝୁଡ଼ଙ୍ଗଟା ବର୍ତ୍ତମାନ ମୋର ଫୁଲ ଜଷ୍ଟ ଟିକେ ଟିକେ ଆଇଲାନି ଫୁଲ ବି ଝୁଡ଼ଙ୍ଗ, ଯେହେତୁ ରଜ ପରେ ପରେ ପୁରା ଖତମ ହେଇଯିବ ଇଏ, ମାନେ ସରିଯିବ ଭାଇ। ରଜ ପରେ ପରେ ଝୁଡ଼ଙ୍ଗ ସରିଯିବ, ତାପରେ ଧାନ ରୋଇବାଟାକୁ, ସେଥିଲାଗି ମୁଁ ଆଗୁଆ ଏଇଟା କରିଥିଲି। ଝୁଡ଼ଙ୍ଗ ଦେଖିପାରୁଥିବେ, ଏଇଟା ହେଉଛି ଏମିତିଆ ଝୁଡ଼ଙ୍ଗ ଏଇଭଳିଆ ହେଇଛି। ଆଉ ଅଧା ସୁଧା ଯେମିତି ଖାଇଦେଲା ଆମର ଷେଣ୍ଢ ଖାଇଦେଲା ଭାଇ। ଭାଇମାନେ ଦେଖିଲେ ଯେହେତୁ ଷେଣ୍ଢ କମ୍ ସେ କମ୍ ଅଳ୍ପ ଖାଇଛି। ଆଉ ହେଲା ମୋର ପୋଟଳ ଯେଉଁ ପୋଟଳ ଫଳୁଛି, ଆଉ କେଉଁ ଭାଇ ଗୋଟେ ଆମର ତାଙ୍କ ନାଁ ଭୁଲିଗନି କ'ଣ ଗୋଟେ, ଆଉ ଯେହେତୁ କହୁଥିଲେ ପୋଟଳ ଫଳୁନି ଭାଇ, ଆଉ କି କେମିତିଆ ପୋଟଳ ଲଗେଇଛନ୍ତି, କି ପୋଟଳ ଲଗେଇଛନ୍ତି, କେଉଁଠି ମାନେ ପାଣି ଜାଗା ଲଗେଇଛନ୍ତି ନା ଉପର ଜାଗାରେ କେମିତିଆ ପୋଟଳ ଲଗେଇଛନ୍ତି ମୁଁ ତ ଜାଣିନି ଭାଇ। ଆଉ ବହୁତ ଦିନ ହେଲା ଯେହେତୁ ଆପଣ ମେସେଜ କି କମେଣ୍ଟ କରିଥିଲେ ବହୁତ ଦିନ ହେଲା, ଆଉ ଯେହେତୁ ଆମର ପୋଟଳ ଫଳୁନି ବୋଲିଆ ଭାଇ, ଆମର କହିବାକୁ ଗଲେ ଏଠି ହିଡ଼ ବାଡ଼ରେ ପୋଟଳ ଫଳୁଛି ଭାଇ। ଯେଉଁଠି ଆପଣ ମାନେ ପୋଟଳ ଚେର ଯେଉଁଠି ଲାଗିଲା ମାନେ ସେଇଠି ତ ଫଳିବାର ନିହାତି ସମ୍ଭାବନା ଥାଏ, ଆଉ ନିହାତି ଫଳୁଛି ପୋଟଳ। ଆଉ ଚେର ଦୁଇଟା ଦେଖେଇବି ବୋଲି କ'ଣ କହୁଥିଲି ଆପଣମାନଙ୍କୁ, ଚେର ଟିକେ ଦେଖିପାରୁଥିବେ ଏଠି ଏଇ କୁଣ୍ଡ ତଳେ ରଖିଛି ଚେର, କୁଣ୍ଡ ନୁହେଁ ଏଇ ସାଇଡ଼୍ରେ। ଚେର କିଛି ପଚିଗଲାଣି, ଚେର ବି ଶୁଖିଗଲାଣି, ପାଣି ବି ଦେଇ ହେଉନି, ଟାଇମ୍ ବି ହେଉନି ଭାଇ।
ଆଉ 100 ବା 150 ଭଳିଆ ପ୍ରାୟତଃ ଚେର ଅଛି ଯେତିକି ବି। ଭାଇ, ପାଣି ଢାଳି ହେଉନି ବହୁତ ଦିନ ହେଲା, ଯେହେତୁ କାହିଁକି ନା ଦବାର ଥିଲା ବହୁତ ବହୁତ ଦୂରକୁ। ତ ଦେଖିଲି ଯେହେତୁ ଦବାର କାରଣ, ମାନେ ନ ଦେବାର କାରଣ ହେଉଛି ଇଏ ଚେର ଭାଇ। ତ ଚେର ବଞ୍ଚେଇ ପାରିବେ ନ ବଞ୍ଚେଇ ପାରିବେ, ସେଥିଲାଗି ମୁଁ ଦେଇନଥିଲି ଚେର, କାହିଁକିନା ଟାଇମ୍ ବି ନୁହେଁ ଇଏଟା ଭାଇ, ଟାଇମ୍ ନୁହେଁ ଆପଣମାନଙ୍କ ପାଇଁ ଚେର ଲଗେଇବା। ନୂଆ ଚାଷୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ଟାଇମ୍ ବି ନୁହେଁ ଭାଇ। ଆପଣ ଖାଲିଟା ଯେହେତୁ ଟାଇମ୍ ଲସ୍ କରିବେ ଏଟାରେ। ଆଉ ମୁଁ ଲଗେଇବା ଟାଇମ୍ ହେଲେ ମୁଁ ଆପଣଙ୍କୁ ନିହାତି ଦେବି। ଆଉ ସମସ୍ତେ ଯେହେତୁ ଭାଇମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଯେମିତିକି ଚେର ଆପଣମାନେ ପାଇପାରିବେ ଭଲ ଭାବରେ। ଆଉ ଦେଖିପାରୁଥିବେ ମୋର ଭାଇ ପୁଟଳରେ ବି ଘାସ ବି ହେଇଗଲାଣି, ସେଟା ବି ବାଛିବାକୁ ପଡ଼ିବ। ଆଉ ଏଇ କ୍ୟାଟ୍ଟା ଗୋଟେ ମୋର ବାଛୁଥିଲି, ଯେଉଁଟା ଦେଖୁଥିବେ, ସେତେବେଳେ ଯେଉଁ ହୋଲ୍ଡ କରିକି ଆପଣଙ୍କୁ ମୋବାଇଲ ଦେଉଥିଲି ଏଇଟାରେ। ଆଉ ଏଇଟା ହେଲା, ଏଇଟା ବି ଘାସ ହେଇଯାଇଛି, ଆଉ ଏକୁ ବି ମାନେ ଘାସ ପୁରା ସଫା କରିବାକୁ ପଡ଼ିବ। ତ ଏଟାରେ ଆପଣଙ୍କୁ ଦେଖାଉନଥିବ କୁଆଡ଼େ କିଛି, ଆଉ କହିବାକୁ ଗଲେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୋର, ଏଇଟା ହେଉଛି ଫାଷ୍ଟ ପୋଟଳ ଏଇଟା ହେଲା। ଆଉ ଏଇଟା ମୋତେ ବର୍ତ୍ତମାନ ଯାହା ଯେତିକି ବି ଦେଉଛି ଇନକମ୍, ଯାହା ସେମିତି କିଛି ଅଳ୍ପ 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 କିଛି ଦେଉଛି, ଯେତିକି ବି ଇନକମ୍ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଖରାଦିନ ଯେମିତି ଚଳିଲା ଭଳିଆ ଗୋଟେ ଚାଷୀ, ମାନେ ଚଳିଲା ଭଳିଆ ଗୋଟେ ଚାଷୀ ଯାଉ ଯେତିକି ଦେଉଛି ମୋତେ। ଚାଲ, ଦେଖିପାରୁଥିବେ ଏଇଟା ହେଲା ମୋ ପୋଟଳ ବାଡ଼ି। ଆଉ ପୋଟଳଟା କମ୍ ସେ କମ୍ ଏଗୁଡ଼ା ଘାସ ସବୁ ହେଇଯାଇଛି, ଆପଣଙ୍କୁ ଦେଖାଉନଥିବ ଏଇଟା ଘାସ। ଆଉ ଚାଲ, ଏଇଠି ମୋତେ ଭିଡ଼ିଓ ବେଶୀ ଲମ୍ବା ନ କରିକି ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ। କୌଣସି କାମ ମାନେ ଗୋଟେ କାମ ବି ହେଇପାରୁନି ଭଲ ଭାବରେ, କୌଣସି କାମ ବି ହେଇପାରୁନି। ଏକୁଟିଆ କାମ କୁଆଡ଼େ କ'ଣ କରିବୁ ଭାଇ? ସେଟା ପୁଣି ସେ ତଳେ ରହିଲା ଯେଉଁଟା ଆମର କି ବାଡ଼ି ଗଲେ ତ ଲଙ୍କା ବାଡ଼ି। ଲଙ୍କା କମ୍ ସେ କମ୍ ମୂଳ, ମାନେ ମୂଳମାନଙ୍କରେ ଆମର ଯେହେତୁ ମାଟି ଜକେଇବା କଥା। ଆଉ କାହିଁକି ନା ପବନ ଇଆଡ଼େ ସାଡ଼େ ଏପଟରୁ ଥରେ ମାରିଛି, ସେପଟରୁ ପବନ ହେଉଛି ଏମିତି। ଦିନରେ କେତେବେଳେ ଅଳ୍ପ ଅଳ୍ପ ପବନ ହେଲେ ବି ତ, ନହେଲେ ବର୍ଷା ହେଲା ମାନେ ପବନ ପୁରା ହଲିଗଲା ମାନେ ତ ମୂଳ ପଚିଯାଇପାରେ। ତାକୁ ସଜାଡ଼ିମି ନା ଏକୁ ବାଛିମି, ମାନେ କୌଣସି କୁଆଡ଼େ କାମ ହେଇପାରୁନି। ବାଇଗଣ ବି ମୂଳ ଉଠେଇବା କଥା, ମୂଳ ମାନେ କ'ଣ କି ଆମର ମୂଳର ମାଟି ଦେବା କଥା ସବୁ, ତା ବି ହେଇପାରୁନି ଭାଇ। ଆଉ ଦେଖାଯାଉ ଯେତିକି ବି ଯାହା କାମ ଯିବ। ଆଉ ଯେହେତୁ କେଉଁଝର ଭାଇକୁ, କେଉଁଝର ଚାଷୀ ଭାଇମାନଙ୍କୁ କହିଥିଲି ଗଲାକାଲି, ତାଙ୍କର ଭିଡ଼ିଓ ସେୟାର କରିକି ନାହିଁ। ଆଉ ଯେହେତୁ ସେତିକି ଚାରା ତାଙ୍କମାନଙ୍କୁ, ଯେହେତୁ 10 20ଟା ଯିଏ ବି ଯଦି ସେ କେଉଁଝର ଚାଷୀ ଭାଇମାନେ ମାଗିବେ, ନିହାତି ତାଙ୍କୁ ଦେବା ପାଇଁ ସେ ଚାରା ଯେତିକି ହେବ ଦେବା। ଆଉ ଦୂର ଦୂରାନ୍ତର ଯେତିକି ବି ଯେହେତୁ ମାନେ ଖରା ବର୍ଷା ଦିନ ଯେମିତି ପାଣି ଯେଉଁ ଜାଗାରେ ନ ମାନେ ରହିବନି, ସେ ଜାଗାରେ ନେଇକି ଆପଣମାନେ ପରୀକ୍ଷା କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବେଶୀ ନାହିଁ ଭାଇ, ଆଉ 100 କି 150 ଭଳିଆ ଚାରା ମୁଁ କହୁଛି। ଆଉ କିଛି ନାହିଁ, ମୁଁ ହ୍ୱାଟ୍ସଅପ୍ ଜଏନିଂ ହେଇଯାଆନ୍ତୁ, ଆପଣ ସେଠି ନମ୍ବର ବି ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସେଠି ଯାଇକି ସିଧା ମୋତେ କଲ୍ କରିପାରିବେ। ଆଉ ଚାଲ ତାହେଲେ, ଯଦିଓ ଯାହାର 10 15ଟା ଦରକାର, ନିହାତି ମୋତେ କହିବେ, ଚାରା ଦେଇଦେବା। ଆଉ ଚାରା ସମୟ ବି ନୁହେଁ ଭାଇ ଇଏ, ଆପଣ କହିବେ ନା ଭାଇ ଚାରା ନ ଦେଇଦେଲା ପୁରା ମୋର ମରିଗଲା କହିବେ, ଭଲ ଚାରା ନୁହେଁ, ଇଏ ଚାରା ନୁହେଁ, ଏମିତି ସମସ୍ତେ କହିବେ ନାହିଁ କିଛି ବି। ମୁଁ ସେଇ ଚାରା ଲଗେଇଛି ଭାଇ, ସେଇ ଚାରା ପୁଟଳ ତୋଳୁଛି ବର୍ତ୍ତମାନ। ଆଉ ଇଏ ହେଲା କଥା। ଆଉ ସମୟ ହେଲେ ସମସ୍ତେ ଯେହେତୁ ମୋର ଜଏନ୍ ହେଇକି ଆପଣ ବି ଥାଆନ୍ତୁ, ଚାହେ ହ୍ୱାଟ୍ସଆପ୍ରେ ଚାହେ ମୋର ୟୁଟ୍ୟୁବ୍ରେ, ଯେତିକି ବି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ନୂଆ ବି ଆପଣ ବି ଆସୁଛନ୍ତି, ନୂଆ ଯଦି ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଫାଷ୍ଟରୁ ଏ ବର୍ଷ ଫାଷ୍ଟରୁ ମୁଁ ଚେଷ୍ଟା କରିବି ଦେଖିବା ପୁରା ଫାଷ୍ଟ ଆପଣମାନଙ୍କୁ ଚେର ଦେବା ପାଇଁ, ଯେହେତୁ ଯେମିତି ବାଣ୍ଟିବା ପାଇଁ କେମିତି। ଭାଇ, ଯେତେ ଚାଷୀ ଆମେ ଅଧିକ ହେବା, ସେତେ ଜଲ୍ଦି ଆପଣଙ୍କ କତିକି ପହଞ୍ଚି ପାରିବ ଚାଷୀ ଭାଇଙ୍କ କତିକି। ଆଉ ନହେଲେ ଦିଲ୍ଲୀ ମୁମ୍ବାଇରେ କେଉଁଠି ଗୋଟେ ଜଣେ ଜଣେ ଥିବେ ଯଦି, ତ ପହଞ୍ଚେଇବା କେମିତି ଭାଇ, ସେଇ ଚିନ୍ତା। କାହିଁକି ନା ଧର କେଉଁଝର, ଯେମିତିକି ଆମର ଯାଜପୁର ଟାଉନ ଜିଲ୍ଲାରେ, ମାନେ ଟାଉନରେ ଯେତିକି ଆମର ଚାଷୀ ଭାଇ ଅଛନ୍ତି, ଯେମିତି ଧର ଟାଉନରେ 2 3 ଜଣ ଗଲା ଆଇଲେ, 2 3 ଜଣ ଆପଣ ଜଏନ୍ ହେଇଥିଲେ, ଜାଣିଥିଲେ ସିନା ଆପଣମାନେ ଆସିବେ ସାଙ୍ଗରେ। ଆଉ ଜଣେ ଅଧେ ହେଲେ କ'ଣ, ଜଣେ ଅଧେ ହେଲେ ଆପଣ ଅଧିକ ଖର୍ଚ୍ଚ ପଡ଼ିବ। ଆପଣ ଯଦି ଆସିବେ ନିହାତି ଏଠିକି, ଆଉ ତ ଆପଣଙ୍କୁ ଏ ବର୍ଷ ଆସିବାକୁ, ମାନେ ଆସିବାକୁ ବି ପଡ଼ିବ ଏଠିକି, ତେବେ ଯାଇ ଚାରା ଦେବି, ନହେଲେ କାହିଁକି ନା ତ ଏକାଥର ଆସିବେ ଆପଣ କେମିତି ଆୟତ୍ତ କରି ନେବେ ନିହାତି। ଆଉ ପାର୍ସାଲ ପଠେଇଲା ମାନେ ତ ଅସୁବିଧା ହେଉଛି ଭାଇମାନେ, ଚାରା ବହୁତ ଗୁଡ଼ିଏ ଶୁଖିଗଲା, ମୋତେ ବି ଭଲ ଲାଗିଲାନି। ଏ ବର୍ଷ ବହୁତ ଗୁଡ଼ିଏ ଚାଷୀ ମାନେ ଯେତିକି ବି କହିଥିଲେ ପରୀକ୍ଷା କରିବା ପାଇଁ, ତ ସମସ୍ତଙ୍କର ବହୁତ କିଛି ନଷ୍ଟ ବି ହେଲା। ଯେଉଁ ପଠେଇଲି ଚାରା ବହୁତ ଗୁଡ଼ିଏ, ବହୁତ ଜିଲ୍ଲାକୁ ପଠେଇଛି ଭାଇ ଏ ବର୍ଷ ଚାରା। ତ ଦେଖାଯାଉ, ଚାଲ। ତ ଏଇଠି ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ ଭାଇ, ଏଗୁଡ଼ା ବାଛିବାକୁ ପଡ଼ିବ, ବସିମି ଟିକେ। ଏଗୁଡ଼ା ବାଛୁଥିନି ମାନେ ଖରାବେଳେ ସୁଧୁ ବହୁତ ଗରମ ଲାଗିଲା, ତଥାପି ଛାଡ଼ିଲିନି ପୁଣି, କାହିଁକିନା ଏଇନା ଖରା ହେଉଛି, ମାନେ ଏକୁ ଛାଡ଼ିବା କଥା ନୁହଁ, ସବୁବେଳେ ବାଛି ରଖିବା, ମାନେ ବାଛିକି ପୁରା ସଫା କରୁଥିବା ସବୁବେଳେ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବା। ଆଜି ନୂଆ ଆସିଥାନ୍ତି ଭାଇମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣ ବି ସାମିଲ ହୁଅନ୍ତୁ ଆମ ଚାଷରେ, ଆଇଲା ବର୍ଷକୁ ଯେମିତି ଫ୍ରି ଆପଣମାନଙ୍କୁ ପୁଟଳ ଚାରା ନେଇପାରିବେ ଯେମିତି। ତ ଚାଲ, ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।